ସୁପ୍ରଭାତ ପିଲାମାନେ, ଆଜିର ଏହି ଭାର୍ଚୁଆଲ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତମ। ମୁଁ ଦେବଶ୍ରୀ ଘୋଷ, ଗଣିତ ଶିକ୍ଷୟିତ୍ରୀ, ଗଭର୍ଣ୍ଣମେଣ୍ଟ UGHS Tikilipada. ପୂର୍ବରୁ ତମେମାନେ ସେଟ୍ ପ୍ରକ୍ରିୟା ବିଷୟରେ ଜାଣିଛ, ଯଥା ସଂଯୋଗ ପ୍ରକ୍ରିୟା, ଛେଦ ପ୍ରକ୍ରିୟା ଓ ଅନ୍ତର ପ୍ରକ୍ରିୟା। ଆଜି ଆମେ ଆଉ ଗୋଟିଏ ଅନ୍ତରର ପ୍ରକ୍ରିୟା ବିଷୟରେ ଜାଣିବା, ଯାହାର ନାଁ ହେଉଛି ସମଞ୍ଜସ ଅନ୍ତର। ବର୍ତ୍ତମାନ ଆମେ ସ୍ମାର୍ଟ ବୋର୍ଡ ମାଧ୍ୟମରେ ତମେମାନେ ପୂର୍ବ ଶ୍ରେଣୀରୁ ସେଟ୍ର ପ୍ରକ୍ରିୟା ବିଷୟରେ ଜାଣିଛ। ବର୍ତ୍ତମାନ ଆମେ ପୂର୍ବ ପାଠର ଟିକେ ଆଲୋଚନା କରିବା। ଏଠାରେ ତମେମାନେ କଣ ଲକ୍ଷ୍ୟ କରୁଛ ପିଲାମାନେ? ଏ ଗୋଟିଏ ସେଟ୍ ଦିଆଯାଇଛି ଏବଂ ବି ଗୋଟିଏ ସେଟ୍ ଦିଆଯାଇଛି। ବର୍ତ୍ତମାନ ମୁଁ ତମମାନଙ୍କୁ କିଛି ପ୍ରଶ୍ନ କରିବି, ଯେଉଁଟା ତମେ ପୂର୍ବ ଶ୍ରେଣୀରେ ପଢିଛ। ଏଠାରେ ଏ ସମାନ A B C D ଦିଆଯାଇଛି ଏବଂ ବି ସମାନ C D E F ହେଲେ ଏଠାରେ ଏ ୟୁନିୟନ ବି କେତେ ହେବ? Government high school Badagaon, A union B କେତେ ହେବ? ଏଠାରେ ଏ ସେଟ୍ରେ ଅଛି A B C D, B ସେଟ୍ରେ ଅଛି C D E F ହେଲେ ଏ ୟୁନିୟନ ବି, ଏଠାରେ ଏ ୟୁନିୟନ ବି କଣ ହେବ? A B C D E F। ଏଇଟା ତମମାନେ ଆଗରୁ ଜାଣିଛ। ବର୍ତ୍ତମାନ ସେହିପରି ଏ ଇଣ୍ଟରସେକ୍ସନ ବି କଣ ହେବ? C D। Very good, ସମସ୍ତେ ସବୁ ଆଗରୁ ଜାଣି ସାରିଛ। ସେହିପରି ଏ ଅନ୍ତର ବି କଣ ହେବ? ଏ ଅନ୍ତର ବି ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନଥିବ, ଯେଉଁଟା କି ଏ ବି। ସେହିପରି ବି ଅନ୍ତର ଏ କଣ ହେବ? ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ଅଛି କିନ୍ତୁ ଏ ସେଟ୍ରେ ନଥିବ, କଣ କଣ? E F। ବର୍ତ୍ତମାନ ଆମେ ଏଠାରେ କଣ ପାଇଲୁ? ଅନ୍ତର ପ୍ରକ୍ରିୟା ବିଷୟରେ ଜାଣିଲୁ। ଆଜି ଆମେ ନୂଆ ଯେଉଁ ବିଷୟଟି ପଢିବା ସେଇଟା ହେଉଛି ସମଞ୍ଜସ ଅନ୍ତର, ଯେଉଁଟା କି ଏ ୟୁନିୟନ ବି ଅନ୍ତର ଏ ଇଣ୍ଟରସେକ୍ସନ ବି ସମାନ ଏ ଡେଲ୍ଟା ବି ଏବଂ ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ ସମାନ ଏ ଡେଲ୍ଟା ବି। ତା ବିଷୟରେ ଆମେ ଧାରଣା ପାଇବା, ଯେଉଁଟା କି ସମଞ୍ଜସ ଅନ୍ତର, ଯାହାର ସଂଜ୍ଞା ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍, ତେବେ ଏ ଅନ୍ତର ବି ଓ ବି ଅନ୍ତର ଏ ର ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଡେଲ୍ଟା ବି ସଂକେତ ଦ୍ୱାରା ସୂଚିତ କରାଯାଉଛି, ଅର୍ଥାତ୍ ଏହାର ସଂକେତ ହେଉଛି ଡେଲ୍ଟା। ତମେ ଆଗରୁ ସଂଯୋଗର ସଂକେତ ୟୁନିୟନ, ଛେଦର ସଂକେତ ଇଣ୍ଟରସେକ୍ସନ ପଢିଛ। ବର୍ତ୍ତମାନ ଏଠାରେ ଗୋଟିଏ ନୂଆ ସିମ୍ବଲ ଦେଖୁଛ, ଯାହାକୁ କଣ କୁହାଯାଉଛି? ଏ ଡେଲ୍ଟା ବି। ଏବଂ ଏ ଡେଲ୍ଟା ବି ସମାନ ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ। ଏଠାରେ ଆମକୁ ଦୁଇଟି ଭେନ୍ ଚିତ୍ର ଦେଖିପାରୁଛ ପିଲାମାନେ, ଗୋଟିଏ ହେଉଛି ଏ ସେଟ୍ ଏବଂ ଅନ୍ୟଟି ହେଉଛି ବି ସେଟ୍। ଏପଟେ ଯୋଉ ରେଖାଙ୍କିତ ଅଂଶ ଗୁଡ଼ିକ ଏଇଟା କଣ? ଏ ଅନ୍ତର ବି। ସେପଟେ ଯୋଉ ରେଖାଙ୍କିତ ଅଂଶ ସେଟା ହେଉଛି ବି ଅନ୍ତର ଏ। ବର୍ତ୍ତମାନ ଆମେ ଏଇଥିରୁ କଣ ପାଇଲୁ? ଏ ଡେଲ୍ଟା ବି ସମାନ ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ। ସେହିପରି ଆଉ ଗୋଟିଏ ସୂତ୍ର ମଧ୍ୟ ପାଇବା କଣ? ଏଠାରେ ତମେ କଣ ଦେଖୁଛ? ଏ ୟୁନିୟନ ବି ହେଲେ କଣ? ପୁରାଟା ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଥିବ ଏବଂ ବି ସେଟ୍ରେ ଥିବ ତାକୁ କଣ କୁହାଯାଉଛି? ଏ ୟୁନିୟନ ବି। ଏବଂ ଯେଉଁ ଉପାଦାନ ଗୁଡ଼ିକ ଏ ଇଣ୍ଟରସେକ୍ସନ ବି ରେ ନଥିବ, ଏଇ ଯୋଉ ଖାଲି ଅଂଶଟା, ସେଇଟା କଣ ହଉଛି? ଏ ଇଣ୍ଟରସେକ୍ସନ ବି। ତ ଏଠାରେ କଣ ଦେଖୁଛ? ଯେଉଁ ଉପାଦାନ ଗୁଡ଼ିକ ଏ ୟୁନିୟନ ବି ରେ ଥିବ କିନ୍ତୁ ଏ ଇଣ୍ଟରସେକ୍ସନ ବି ରେ ନଥିବ, ସେହି ସଂଖ୍ୟା ମାନଙ୍କୁ ନେଇ ଗଠିତ ସେଟକୁ ଏ ସାମଞ୍ଜସ୍ୟ ଅନ୍ତର ବି ଅର୍ଥାତ୍ ଏ ଡେଲ୍ଟା ବି ମଧ୍ୟ କୁହାଯାଏ। ଏଠାରେ ଏ ୟୁନିୟନ ବି ଅନ୍ତର ଏ ଇଣ୍ଟରସେକ୍ସନ ବି। ତ ଆମେ କେଉଁ ଦୁଇଟି ସୂତ୍ର ପାଇଲୁ ପିଲାମାନେ ଏ ଡେଲ୍ଟା ବି ର? ଗୋଟିଏ ହେଉଛି ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ ଏବଂ ଅନ୍ୟଟି ହେଉଛି ଏ ୟୁନିୟନ ବି ଅନ୍ତର ଏ ଇଣ୍ଟରସେକ୍ସନ ବି। ବର୍ତ୍ତମାନ ଗୋଟିଏ ଉଦାହରଣ ସାହାଯ୍ୟରେ ଆମେ ଏ ଡେଲ୍ଟା ବି ସୂତ୍ରଟିକୁ ଆଉ ଟିକେ ଭଲ ଭାବରେ ଜାଣିପାରିବା। ଏଠାରେ ଦେଖ ପିଲାମାନେ, କଣ ଦିଆଯାଇଛି? ଉଦାହରଣ 1, ଯେଉଁଠାରେ ଏ ସମାନ 1 2 3 4 ଓ ବି ସମାନ 3 4 5 6 ହେଲେ ଏ ଡେଲ୍ଟା ବି ସେଟ୍ ନିର୍ଣ୍ଣୟ କର। ପ୍ରଥମେ କଣ ବାହାର କରିବା? ଏ ଅନ୍ତର ବି। ଏ ଅନ୍ତର ବି ସମାନ କଣ ହବ? ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ, ସେହି ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ କଣ କୁହାଯାଏ? ଏ ଅନ୍ତର ବି। ତମେ ମାନେ ଏଠି କଣ ଲକ୍ଷ୍ୟ କରୁଛ? ଏ ସେଟ୍ରେ 1 2 3 4 ଅଛି, ବି ସେଟ୍ରେ 3 4 5 6। ହେଲେ ଏ ଅନ୍ତର ବି ରେ କଣ ହେବ? 1 2। ସେହିପରି ବି ଅନ୍ତର ଏ ରେ କଣ ହେବ? ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ଥିବ କିନ୍ତୁ ଏ ସେଟ୍ରେ ନଥିବ, ସେହି ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ବି ଅନ୍ତର ଏ କୁହାଯାଏ। ହେଲେ ବି ଅନ୍ତର ଏ ରେ କଣ ହେବ? 5 6। ସମସ୍ତେ ଜାଣିପାରିଲ ପିଲାମାନେ? ବର୍ତ୍ତମାନ ଆମେ ଏ ଡେଲ୍ଟା ବି ର କଣ ସୂତ୍ର ପଢିଲୁ? ଏ ଡେଲ୍ଟା ବି ସମାନ ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ। ହେଲେ ଏଠାରେ ଆମେ କଣ ପାଇଛୁ? ଏ ଅନ୍ତର ବି ସମାନ 1 2 ୟୁନିୟନ ବି ଅନ୍ତର ଏ 5 6। ହେଲେ ଏଠାରେ କଣ ପାଇଲୁ? ଏ ଡେଲ୍ଟା ବି ସମାନ 1 2 5 6। ଏହାର ବିକଳ୍ପ ସମାଧାନ ମଧ୍ୟ ତମେ ମାନେ ଜାଣିଲ, ଯେଉଁଟା କି ଆଉ ଗୋଟେ ସୂତ୍ର ଥିଲା। ବିକଳ୍ପ ସମାଧାନ କଣ ଥିଲା? ଏହାର ବିକଳ୍ପ ସମାଧାନ କଣ ଥିଲା? ଏ ଡେଲ୍ଟା ବି ସମାନ ଏ ୟୁନିୟନ ବି ଅନ୍ତର ଏ ଇଣ୍ଟରସେକ୍ସନ ବି। ହେଲେ ଏଠାରେ ଏ ୟୁନିୟନ ବି କଣ ହେବ? ଏ ସମାନ 1 2 3 4, ବି ସମାନ 3 4 5 6। ହେଲେ ଏ ୟୁନିୟନ ବି ସମାନ 1 2 3 4 5 6। ସେହିପରି ଏ ଇଣ୍ଟରସେକ୍ସନ ବି ସମାନ କଣ ହେବ? ଯେଉଁଟା ଉଭୟ ଏ ସେଟ୍ରେ ଅଛି ଏବଂ ବି ସେଟ୍ରେ ଅଛି, 3 4। ବର୍ତ୍ତମାନ ଏ ଡେଲ୍ଟା ବି ସମାନ କଣ ହେବ? ଏ ୟୁନିୟନ ବି ଅନ୍ତର ଏ ଇଣ୍ଟରସେକ୍ସନ ବି। ହେଲେ ଏ ୟୁନିୟନ ବି ରେ ଅଛି 1 2 3 4 5 6 ଏବଂ ଏ ଇଣ୍ଟରସେକ୍ସନ ବି ରେ ଅଛି 3 4। ହେଲେ ଏ ଡେଲ୍ଟା ବି ସମାନ କଣ ହେବ? 1 2 5 6। ବର୍ତ୍ତମାନ ଆମେ ଏ ଉଦାହରଣରୁ କଣ ଜାଣିପାରିଲୁ? ଦିଟି ସେଟ୍ ଦିଆଯାଇଥିଲେ, ଏ ଓ ବି ସେଟ୍ ଦିଆଯାଇଥିଲେ ଆମେ ଏ ଡେଲ୍ଟା ବି ର ସୂତ୍ର ବାହାର କରିପାରୁଛୁ। ବର୍ତ୍ତମାନ ଏହି ସାମଞ୍ଜସ୍ୟ ଅନ୍ତର ସମ୍ବନ୍ଧୀୟ କେତୋଟି ତଥ୍ୟ ଜାଣିବା। ଧରାଯାଉ ଏ ଓ ବି ଯେକୌଣସି ଦୁଇଟି ସେଟ୍ ହେଲେ କଣ ହେବ? ସମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ସମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ଅର୍ଥାତ୍ ଏ ଡେଲ୍ଟା ବି ସମାନ ବି ଡେଲ୍ଟା ଏ। ସେହିପରି ସମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା ସହଯୋଗୀ ଅର୍ଥାତ୍ ଏ ଡେଲ୍ଟା ବି ଡେଲ୍ଟା ସି ସମାନ ଏ ଡେଲ୍ଟା ବି ଡେଲ୍ଟା ସି। ଏହାକୁ ତମେ ପରୀକ୍ଷା କରି ନିଜେ ଦେଖିପାରିବ। ସେହିପରି ଆମେ ଗୋଟିଏ ସେଟ୍ର ପରିପୂରକ ସେଟ୍ ବିଷୟରେ ଜାଣିବା, ଯେଉଁଟାକୁ ଇଂରାଜୀରେ କୁହାଯାଉଛି କମ୍ପ୍ଲିମେଣ୍ଟ ଅଫ ଏ ସେଟ୍। ଯଦି ଇ ଏକ ବ୍ୟାପକ ସେଟ୍ ଓ ଏହାର ଏକ ଉପସେଟ୍ ଏ, ଏଠାରେ କଣ ଲେଖୁଛ ପିଲାମାନେ? ଇ ହେଉଛି ଗୋଟିଏ ବ୍ୟାପକ ସେଟ୍ ଏବଂ ଏ ହେଉଛି ଏହାର ଉପସେଟ୍। ତେବେ ଯେଉଁ ଉପାଦାନ ଗୁଡ଼ିକ ଇ ସେଟ୍ରେ ଅଛନ୍ତି କିନ୍ତୁ ଏ ସେଟ୍ରେ ନଥିବେ, ଏଠାରେ ଦେଖ ରେଖାଙ୍କିତ ଅଂଶ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ଭିତର ଅଂଶଟା ହେଉଛି କଣ ଏ, ହେଲେ ବାହାର ଅଂଶଟା ହେଉଛି ଇ ଅନ୍ତର ଏ ଅର୍ଥାତ୍ ଏ ଡ୍ୟାସ୍। ଏ ଡ୍ୟାସ୍ ସମାନ ଇ ଅନ୍ତର ଏ, ଅର୍ଥାତ୍ x such that x belongs to E O x not belongs to A। ଅର୍ଥାତ୍ ଯେଉଁ ଉପାଦାନ ଗୁଡ଼ିକ ଇ ସେଟ୍ରେ ଅଛନ୍ତି କିନ୍ତୁ ଏ ସେଟ୍ରେ ନାହାନ୍ତି, ତାହାକୁ କଣ କୁହାଯାଏ? ଏ ସେଟ୍ର ପରିପୂରକ ସେଟ୍, ଅର୍ଥାତ୍ ଏ ଡ୍ୟାସ୍। ଏଟାକୁ ଆମେ କଣ ପଢୁ? ଏ ଡ୍ୟାସ୍। ଏ ର ପରିପୂରକ ସେଟ୍ ଏ ଡ୍ୟାସ୍ କୁ ଆମେ ପାର୍ଶ୍ୱସ୍ଥ ଚିତ୍ରରେ ଦର୍ଶେଇଛୁ। ଏଠାରେ ଇ ହେଉଛି ଏକ ବ୍ୟାପକ ସେଟ୍, ଏ ହେଉଛି ତାର ଉପସେଟ୍ ଏବଂ ଏଇ ରେଖାଙ୍କିତ ଅଂଶ ଗୁଡ଼ିକ ହେଉଛି ଏ ଡ୍ୟାସ୍, ଯେଉଁଟା କି ଏ ସେଟ୍ର ପରିପୂରକ ସେଟ୍। ବର୍ତ୍ତମାନ ଗୋଟିଏ ଉଦାହରଣ ସାହାଯ୍ୟରେ ପରିପୂରକ ସେଟ୍ ନିର୍ଣ୍ଣୟ କରିବା। ଏଠାରେ କଣ ଦିଆଯାଇଛି? ଇ ସମାନ x such that x belongs to N and x not and x less than equal to 10। ଅର୍ଥାତ୍ ଇ ସେଟ୍ ସମାନ x belongs to N। ତମେ ସମସ୍ତେ ଜାଣିଛ x belongs to N ମାନେ x ଗୋଟିଏ ଗଣନ ସଂଖ୍ୟା ଏବଂ ଯେଉଁଠାରେ x less than equal to 10, ଅର୍ଥାତ୍ 10ରୁ କମ କିମ୍ବା ସମାନ। ହେଲେ ଇ ସେଟ୍ରେ କୋଉ କୋଉ ସଂଖ୍ୟା ଆସିବ? 1 2 3 4 5 6 7 8 9। ଇ ସେଟ୍ରେ କେଉଁ କେଉଁ ସଂଖ୍ୟା ଆସିଲା? 1 2 3 4 5 6 7 8 9 10, ଅର୍ଥାତ୍ x less than equal to 10। ସେହିପରି ଏ ସେଟ୍ରେ କେଉଁ ସଂଖ୍ୟା ଆସିବ? X such that x belongs to N and x greater than 1 and less than equal to 5, ଅର୍ଥାତ୍ x ଟା 1 ଠୁ ବେଶୀ ହେଇଥିବ ଏବଂ 5 ଠୁ ସାନ କିମ୍ବା ସମାନ। ହେଲେ କେଉଁ ସଂଖ୍ୟା ଆସିବ? 2 3 4 5। ବର୍ତ୍ତମାନ ଏ ସେଟ୍ର ପରିପୂରକ ସେଟ୍ଟି ଆମକୁ ନିର୍ଣ୍ଣୟ କରିବାକୁ କୁହାଯାଇଛି। ତମେ ମାନେ ଗୋଟିଏ ସେଟ୍ର ପରିପୂରକ ସେଟ୍ ବିଷୟରେ ଜାଣିଲ। ଏ ର ପରିପୂରକ ସେଟ୍ କଣ? ଏ ଡ୍ୟାସ୍। ଏ ଡ୍ୟାସ୍ ସମାନ କଣ ହେବ? ଇ ଅନ୍ତର ଏ। ଅର୍ଥାତ୍ ଯେଉଁ ଉପାଦାନ ଗୁଡ଼ିକ ଇ ସେଟ୍ରେ ଥିବ କିନ୍ତୁ ଏ ସେଟ୍ରେ ନଥିବ, ସେହି ଉପାଦାନ ଗୁଡ଼ିକୁ ଏ ଡ୍ୟାସ୍ କୁହାଯିବ। ହେଲେ ଏଠାରେ ଇ ଅନ୍ତର ଏ କଣ ହେବ? ହେଲେ ଏଠି କେଉଁ ସଂଖ୍ୟା ହେବ? ଇ ସେଟ୍ରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି କିନ୍ତୁ ଏ ସେଟ୍ରେ ସେ ସଂଖ୍ୟା ଗୁଡ଼ିକ ନଥିବ, କେଉଁ ସଂଖ୍ୟା? 1 6 7 8 9 10। ଜାଣିପାରିଲ ପିଲାମାନେ, ଗୋଟିଏ ସେଟ୍ର ପରିପୂରକ ସେଟ୍ ଅର୍ଥାତ୍ ଯେଉଁ ସଂଖ୍ୟା ଗୁଡ଼ିକ ବ୍ୟାପକ ସେଟ୍ରେ ଥିବ କିନ୍ତୁ ସେହି ସେଟ୍ରେ ନଥିବ, ତାକୁ ତାର ପରିପୂରକ ସେଟ୍ କୁହାଯାଏ। ବର୍ତ୍ତମାନ ପରିପୂରକ ସେଟ୍ ସମ୍ବନ୍ଧୀୟ କେତୋଟି ତଥ୍ୟ ବିଷୟରେ ଆମେ ଜାଣିବା। ଏ ଓ ଏହାର ପରିପୂରକ ସେଟ୍ ଏ ଡ୍ୟାସ୍ ସର୍ବଦା ଅଣଛେଦୀ, ଅର୍ଥାତ୍ ଏ ଏବଂ ଏ ଡ୍ୟାସ୍ ସମାନ ଫାଇ, ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ସମାନ ଫାଇ। ଅଣଛେଦୀ ମାନେ କେହି ପରସ୍ପରକୁ ଛେଦ କରନ୍ତି ନାହିଁ। ସେଥିପାଇଁ ଆମେ କଣ ଜାଣିଲୁ? ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ସମାନ ଫାଇ। ସେହିପରି ଏ ଓ ଏ ଡ୍ୟାସ୍ ର ସଂଯୋଗ ସେଟ୍ ହେଉଛି ବ୍ୟାପକ ସେଟ୍, ଅର୍ଥାତ୍ ଏ ୟୁନିୟନ ଏ ଡ୍ୟାସ୍ ସମାନ ଇ। ଗୋଟେ ସେଟ୍ ଓ ତାର ପରିପୂରକ ସେଟ୍ର ସଂଯୋଗ ହେଉଛି ବ୍ୟାପକ ସେଟ୍। ସେହିପରି ଏ ଗୋଟିଏ ସେଟ୍ ହେଲେ ଏ ର ପରିପୂରକ ସେଟ୍ ଏ ଡ୍ୟାସ୍ ର ପରିପୂରକ ସେଟ୍ଟି ହେଉଛି ଏ, ଅର୍ଥାତ୍ ଏ ଡ୍ୟାସ୍ ର ଡ୍ୟାସ୍ ସମାନ ଏ। ସେହିପରି ଗୋଟିଏ ଶୂନ୍ୟ ସେଟ୍ର ପରିପୂରକ ସେଟ୍ ହେଉଛି ବ୍ୟାପକ ସେଟ୍, ଅର୍ଥାତ୍ ଫାଇ ଡ୍ୟାସ୍ ସମାନ ଇ। ଗୋଟିଏ ଶୂନ୍ୟ ସେଟ୍ର ପରିପୂରକ ସେଟ୍ ହେଉଛି ଇ ସେଟ୍। ସେହିପରି ଗୋଟିଏ ବ୍ୟାପକ ସେଟ୍ ଇ ସେଟ୍ର ପରିପୂରକ ସେଟ୍ ହେଉଛି ଫାଇ, ଇ ଡ୍ୟାସ୍ ସମାନ ଫାଇ। ବ୍ୟାପକ ସେଟ୍ର ପରିପୂରକ ସେଟ୍ ହେଉଛି ଶୂନ୍ୟ ସେଟ୍ ଫାଇ। ବର୍ତ୍ତମାନ ଆମେ ଆଉ ଗୋଟିଏ ନୂଆ ନିୟମ ବିଷୟରେ ଜାଣିବା, ଯେଉଁଟାକି ଡିମରଗାନଙ୍କ ନିୟମ। ମନେକର ଇ ଏକ ବ୍ୟାପକ ସେଟ୍ ଏବଂ ଏ ସେଟ୍ ଓ ବି ସେଟ୍ ଦ୍ୱୟ ତାହାର ଉପସେଟ୍। ହେଲେ ଏଠାରେ ଡିମରଗାନଙ୍କର ଦୁଇଟି ନିୟମ ଅଛି। ପ୍ରଥମ ନିୟମ ହେଉଛି ଏ ୟୁନିୟନ ବି ର ହୋଲ ଡ୍ୟାସ୍ ସମାନ A dash intersection B dash ଏବଂ ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍ ସମାନ A dash union B dash। ଏହି ନିୟମ ଦ୍ୱୟ ଡିମରଗାନଙ୍କ ନିୟମ ନାମରେ ଅଭିହିତ। ଏହି ଦୁଇଟି ନିୟମରୁ ଆମେ କଣ ବୁଝୁଛୁ ଯେ ସଂଯୋଗର ପରିପୂରକ ସେଟ୍ ପରିପୂରକ ସେଟ୍ ଦ୍ୱୟର ଛେଦ। ସଂଯୋଗର ପରିପୂରକ ସେଟ୍, ସଂଯୋଗର ପରିପୂରକ ସେଟ୍ କଣ? ଏ ୟୁନିୟନ ବି ର ହୋଲ ଡ୍ୟାସ୍ ସମାନ A dash intersection B dash। ସେହିପରି ଦ୍ୱିତୀୟ ନିୟମରୁ କଣ ବୁଝୁଛୁ ଯେ ଛେଦର ପରିପୂରକ ସେଟ୍ ଅର୍ଥାତ୍ ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍ ସମାନ ପରିପୂରକ ସେଟ୍ ମାନଙ୍କର ସଂଯୋଗ ଅର୍ଥାତ୍ A dash union B dash। ଏଇଠୁ ମନେ ରଖିବ ପିଲାମାନେ, ପରିପୂରଣ ପ୍ରକ୍ରିୟା ବା କମ୍ପ୍ଲିମେଣ୍ଟେସନ ହେତୁ ଏଠାରେ ଯୋଉ କରୁଛୁ ଆମେ ସଂଯୋଗର ପରିପୂରକ ସେଟ୍ ପରିପୂରକ ସେଟ୍ର ଛେଦ, ସେହିପରି ଛେଦର ପରିପୂରକ ସେଟ୍ ପରିପୂରକ ସେଟ୍ ମାନଙ୍କର ସଂଯୋଗ। ଏହି ଯୋଉ ପରିପୂରଣ ପ୍ରକ୍ରିୟା ହେତୁ ସଂଯୋଗ ଛେଦରେ ଓ ଛେଦ ସଂଯୋଗରେ ପରିଣତ ହେଉଛି। ବର୍ତ୍ତମାନ ଆମେ ଭେନ୍ ଡାଇଗ୍ରାମ ମାଧ୍ୟମରେ ଡିମରଗାନଙ୍କ ଦୁଇଟି ନିୟମକୁ ପ୍ରମାଣ କରିବା। ଏଠାରେ କଣ ଦେଖୁଛ ପିଲାମାନେ? ଡିମରଗାନଙ୍କ ପ୍ରଥମ ନିୟମ। ଡିମରଗାନଙ୍କ ପ୍ରଥମ ନିୟମ କଣ? ଏ ୟୁନିୟନ ବି ର ହୋଲ ଡ୍ୟାସ୍ ସମାନ A dash intersection B dash। ଏଠାରେ ଭେନ୍ ଡାଇଗ୍ରାମ ରେ ଦେଖୁଛ, ଇ ଗୋଟିଏ ବ୍ୟାପକ ସେଟ୍ ଏବଂ ଏ ବି ଦୁଇଟି ସେଟ୍ ଅଛି। ହେଲେ ଏ ବି ର ସଂଯୋଗ ଏ ୟୁନିୟନ ବି ସମାନ କଣ? ପୁରା ସେଟ୍ଟି ହଉଛି ଏ ୟୁନିୟନ ବି। ସେ ଏ ୟୁନିୟନ ବି ର ହୋଲ ଡ୍ୟାସ୍ ଯେତେବେଳେ ବାହାର କରିବା, ସେତେବେଳେ କଣ ପାଇବା? ଇ ଅନ୍ତର ଏ ୟୁନିୟନ ବି, ଇ ଅନ୍ତର ଏ ୟୁନିୟନ ବି। ହେଲେ ଏଠି କଣ ପାଇବା? ଇ ରୁ ଏ ୟୁନିୟନ ବି କୁ ଅନ୍ତର କରିବା। ହେଲେ ଏଠି କଣ ହେଲା? ଏଇ ଯୋଉ ନୀଳ ଅଂଶର, ନୀଳ ରଙ୍ଗର ଅଂଶଟି ହେଉଛି ଏ ୟୁନିୟନ ବି ର ହୋଲ ଡ୍ୟାସ୍। ସେହିପରି ଯେତେବେଳେ A dash intersection B dash ବାହାର କରିବା, କଣ ହେବ? ପ୍ରଥମେ ଆମେ ଏ ଡ୍ୟାସ୍ ବାହାର କରିବା। ଏ ଡ୍ୟାସ୍ ସମାନ କଣ ଜାଣିଛ? ଇ ଅନ୍ତର ଏ। ଇ ରୁ ଏ କୁ ବାଦ ଦେଲେ ଯେଉଁ ଅଂଶ ଗୁଡିକ ରହିଲା, ସେଇଟା ହେଉଛି ଏ ଡ୍ୟାସ୍। ସେହିପରି ବି ଡ୍ୟାସ୍ ଟା କଣ ହେବ? ଇ ଅନ୍ତର ବି। ହେଲେ ଏ ଡ୍ୟାସ୍ ବି ଡ୍ୟାସ୍ ଆମେ ପାଇଲୁ। ବର୍ତ୍ତମାନ A dash intersection B dash ବାହାର କରିବାର ଅଛି। ହେଲେ A dash intersection B dash କଣ? ଯେଉଁ ଉପାଦାନ ଗୁଡ଼ିକ ଏ ଡ୍ୟାସ୍ ରେ ଥିବ ଏବଂ ଯେଉଁ ଉପାଦାନ ଗୁଡ଼ିକ ବି ଡ୍ୟାସ୍ ରେ ଥିବ, ତାହାକୁ ଆମେ କହୁଛୁ A dash intersection B dash। ହେଲେ ଏଠାରେ ଏଇ ଯୋଉ ନୀଳ ରଙ୍ଗର ଅଂଶଟି ହଉଛି A dash intersection B dash। ବର୍ତ୍ତମାନ ତମେ ମାନେ ଲକ୍ଷ୍ୟ କରୁଛ, କଣ ଲକ୍ଷ୍ୟ କରୁଛ? ଏଠାରେ ଏ ୟୁନିୟନ ବି ର ହୋଲ ଡ୍ୟାସ୍ ଯାହା ଥିଲା, A dash intersection B dash ରେ ମଧ୍ୟ ସେହି ଅଂଶ ଅଛି। ତ ଏଠାରେ ଆମେ କଣ ପ୍ରମାଣ ପାଇଲୁ? ଡିମରଗାନଙ୍କ ପ୍ରଥମ ନିୟମ, ଏ ୟୁନିୟନ ବି ର whole dash is equal to A dash intersection B dash। ସେହିପରି ଆମେ ଦ୍ୱିତୀୟ ନିୟମକୁ ମଧ୍ୟ ପ୍ରମାଣ କରିପାରିବା। ଦ୍ୱିତୀୟ ନିୟମ କଣ ଥିଲା? ଏ ଇଣ୍ଟରସେକ୍ସନ ବି ର whole dash is equal to A dash union B dash। ଏଠାରେ ତମେ ଦେଖ, ପ୍ରଥମେ ବାହାର କରିବା left side A intersection B ର ହୋଲ ଡ୍ୟାସ୍। ଏଠାରେ ଏ ଇଣ୍ଟରସେକ୍ସନ ବି କୋଉଟା ତମେ ମାନେ ଜାଣିଛ ଭଲ ଭାବରେ। ଏଇଟା ହଉଛି ଏ ଇଣ୍ଟରସେକ୍ସନ ବି। ଏହାକୁ ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍ ଯେତେବେଳେ ବାହାର କରିବା, ଇ ସେଟ୍ ଅନ୍ତର ଏ ଇଣ୍ଟରସେକ୍ସନ ବି ବାହାର କରିବା, ଇ ଅନ୍ତର ଏ ଇଣ୍ଟରସେକ୍ସନ ବି। ହେଲେ ଇ ରୁ ଏ ଇଣ୍ଟରସେକ୍ସନ କୁ ବାଦ ଦେଲେ ଯେଉଁ ଅଂଶଟା ରହିଲା, ସେଇ ଅଂଶଟା ହେଉଛି ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍। ବର୍ତ୍ତମାନ ଏପଟ ରାଇଟ ହ୍ୟାଣ୍ଡ ସାଇଡରେ ଦେଖିବା A dash union B dash। ଏଠାରେ ଏ ଡ୍ୟାସ୍ କଣ ହବ? ସେଇଭଳି ଏ ଇ ଅନ୍ତର ଏ, ଏଇଟା ବାହାରିଲା ଏ ଡ୍ୟାସ୍। ସେହିପରି ବି ଡ୍ୟାସ୍ ବାହାରିବ କଣ? ଇ ଅନ୍ତର ବି, ବି ଡ୍ୟାସ୍। ବର୍ତ୍ତମାନ A dash union B dash ବାହାର କଲୁ।
ଏଠାରେ ତମେ କଣ ଲକ୍ଷ୍ୟ କରୁଛ? ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍ ଯେଉଁଟା A dash union B dash ର ୟୁନିୟନ ବି ସେଇଟା। ତ ଏଠାରେ କଣ ପାଇଲୁ? ଏଠାରେ ଡିମରଗାନଙ୍କ ଦ୍ୱିତୀୟ ନିୟମକୁ ପାଇଲୁ। କଣ? ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍ ସମାନ A dash union B dash। ଏ ଦୁଇଟି ହେଉଛି ଡିମରଗାନଙ୍କ ଦ୍ୱିତୀୟ ନିୟମ। ବର୍ତ୍ତମାନ ଆମେ ଦ୍ୱିତୀୟ ନିୟମ ମଧ୍ୟ ପ୍ରଥମ ନିୟମ ସାହାଯ୍ୟରେ ଦ୍ୱିତୀୟ ନିୟମର ପ୍ରମାଣ କରିପାରିବା। ପ୍ରଥମ ନିୟମଟା ଥିଲା ଏ ୟୁନିୟନ ବି ର ହୋଲ ଡ୍ୟାସ୍ ସମାନ A dash intersection B dash। ଏଠାରେ ଏ ଓ ବି ପରିବର୍ତ୍ତେ ଏ ଓ ବି କୁ ପରିବର୍ତ୍ତନ କରିବା, ଯଥାକ୍ରମେ ଏ ଡ୍ୟାସ୍ ଓ ବି ଡ୍ୟାସ୍ ଲେଖିବା। ହେଲେ କଣ ହେଇଯିବ? ଏ ଜାଗାରେ ଏ ଡ୍ୟାସ୍ ପକେଇଛୁ, ଏ ଜାଗାରେ ଏ ଡ୍ୟାସ୍, ବି ଜାଗାରେ ବି ଡ୍ୟାସ୍। ସେହିପରି ଏଠାରେ ଏ ଡ୍ୟାସ୍ ଜାଗାରେ ଏ ଜାଗାରେ ଏ ଡ୍ୟାସ୍ ଏବଂ ବି ଜାଗାରେ ବି ଡ୍ୟାସ୍। ଏ ଡ୍ୟାସ୍ ର ଡ୍ୟାସ୍ ସମାନ ଏ ଏବଂ ବି ଡ୍ୟାସ୍ ର ଡ୍ୟାସ୍ ସମାନ ବି। ଯେହେତୁ ଏ ଡ୍ୟାସ୍ ର ଡ୍ୟାସ୍ ସମାନ ଆମେ ପରିପୂରକ ସେଟ୍ରେ ପଢିକି ଆସିଲୁ, ଏ ଡ୍ୟାସ୍ ର ଡ୍ୟାସ୍ ସମାନ ଏ ଏବଂ ବି ଡ୍ୟାସ୍ ର ଡ୍ୟାସ୍ ସମାନ ବି। ସେହିପରି ଉଭୟ ପାର୍ଶ୍ୱର ପୁଣି ପରିପୂରକ ସେଟ୍ ଆମେ ଯଦି ନେବା ହେଲେ କଣ ଲେଖିବା କରିବା? A dash union B dash ର ଡ୍ୟାସ୍ ର ଡ୍ୟାସ୍ ସମାନ ଏ ଇଣ୍ଟରସେକ୍ସନ ବି ର whole dash imply A dash union B dash is equal to A intersection B ର ହୋଲ ଡ୍ୟାସ୍। ଅତଏବ A dash union B dash ର dash or dash is equal to A intersection B ର ହୋଲ ଡ୍ୟାସ୍। ଅର୍ଥାତ୍ ଏଠି କଣ ପାଇଲୁ? A dash union B dash is equal to A intersection B ର ହୋଲ ଡ୍ୟାସ୍। ବର୍ତ୍ତମାନ ଗୋଟେ ଉଦାହରଣ ସାହାଯ୍ୟରେ ଡିମରଗାନ ନିୟମ ଦୁଇଟିର ସତ୍ୟତା ପ୍ରତିପାଦନ କରିବା। ଏଠାରେ କଣ ଦିଆଯାଇଛି? ଇ ସମାନ 1 2 3 4 5 6 7 8 9, ଏ ସମାନ 1 2 3 4 5 ଏବଂ ବି ସମାନ 4 5 6 7 ନେଇ ଡିମରଗାନ ନିୟମ ଦୁଇଟିର ସତ୍ୟତା ପ୍ରତିପାଦନ କରିବା। ଏଠାରେ ଦେଖ ପିଲାମାନେ, କଣ ଦେଇଛି? ଏ ସମାନ ଦିଆଯାଇଛି, ଏ ସମାନ ଦିଆଯାଇଛି ଏବଂ ବି ସମାନ ଦିଆଯାଇଛି। ତ ଏଠାରେ ଏ ୟୁନିୟନ ବି କଣ ହେବ? 1 2 3 4 5 ଓ ୟୁନିୟନ 4 5 6 7 ହେଲେ କଣ ହେଇଯିବ? 1 2 3 4 5 6 7। ସେହିପରି ଏ ୟୁନିୟନ ବି ର ହୋଲ ଡ୍ୟାସ୍ ସମାନ କଣ ହୁଏ? ଇ ଅନ୍ତର ଏ ୟୁନିୟନ ବି, ଯେଉଁଟା କି ଏଠାରେ ଲେଖିଛି 1 2 3 4 5 6 7 8 9 ଅନ୍ତର 1 2 3 4 5 6 7 is equal to 8 9। ଏଟା କଣ ବାହାରିଲା? ଏ ୟୁନିୟନ ବି ର ହୋଲ ଡ୍ୟାସ୍। ସେହିପରି ଏ ଡ୍ୟାସ୍ ସମାନ କଣ ହେବ? ଇ ଅନ୍ତର ଏ, 1 2 3 4 5 6 7 8 9 ଅନ୍ତର 1 2 3 4 5 is equal to 6 7 8 9। ସେହିପରି ବି ଡ୍ୟାସ୍ ସମାନ କଣ ହେଲା? ଇ ଅନ୍ତର ବି, ଅର୍ଥାତ୍ 1 2 3 4 5 6 7 8 9 ଅନ୍ତର 4 5 6 7 is equal to 1 2 3 8 9। ବର୍ତ୍ତମାନ A dash intersection B dash ବାହାର କରିବା। 6 7 8 9 intersection 1 2 3 8 9 ହେଲେ କେଉଁ ଉପାଦାନ ଗୁଡ଼ିକ ଏ ଡ୍ୟାସ୍ ରେ ଅଛି ଆଉ ବି ଡ୍ୟାସ୍ ରେ ଅଛି? 8 and 9। ତ ଏଠାରେ କଣ ପାଇଲୁ? A dash intersection B dash ସମାନ 8 9। ବର୍ତ୍ତମାନ ତମେ ଏହି ପ୍ରଥମ ପଏଣ୍ଟ ଆଉ ଦ୍ୱିତୀୟ ପଏଣ୍ଟ କଣ ଲକ୍ଷ୍ୟ କରୁଛ? ଦିଟା ଯାକର ଭ୍ୟାଲୁ ସମାନ, ଅର୍ଥାତ୍ ଏ ୟୁନିୟନ ବି ର ହୋଲ ଡ୍ୟାସ୍ ସମାନ A dash intersection B dash। ଏହିପରି ଅନୁରୂପ ଭାବେ ଆମେ ଡିମରଗାନଙ୍କ ଦ୍ୱିତୀୟ ନିୟମ, ଯେଉଁଟା କି ଏ ଇଣ୍ଟରସେକ୍ସନ ବି ର whole dash is equal to A dash union B dash ପ୍ରମାଣ କରିପାରିବା। ବର୍ତ୍ତମାନ ଆମେ କିଛି ପ୍ରଶ୍ନର ସମାଧାନ କରିବା। ଏଠାରେ ପିଲାମାନେ, ତମମାନଙ୍କ ପାଇଁ କିଛି ପ୍ରଶ୍ନ ଲେଖାଯାଇଛି। କଣ ଲେଖାଯାଇଛି? ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ବାଛି କହିବ। ପ୍ରଥମ ପ୍ରଶ୍ନ କଣ ଅଛି? ଯଦି ଇ ସମାନ 1 2 3 4 5 ଓ ଏସ୍ ସମାନ 2 4 ହୁଏ, ତେବେ ଏସ୍ ଡ୍ୟାସ୍ ସମାନ କଣ ହେବ? ଏଠାରେ ABCD ଚାରୋଟି ଅପସନ ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ବାଛିକି ତମମାନେ କହିବ। ବର୍ତ୍ତମାନ 1 3 5, ଭେରି ଗୁଡ, ତମମାନେ ଠିକ ଉତ୍ତର ଦେଇଛ।
1 3 5।
ଏହାର ଅପସନ ହେବ 1 3 5, ଅର୍ଥାତ୍ ଇ ଅନ୍ତର ଏସ୍, ଇ ଅନ୍ତର ଏସ୍ ସମାନ ଏସ୍ ଡ୍ୟାସ୍ ହେଲେ 1 2 3 4 5 ଇ ସେଟ୍ରେ ଅଛି, ଏସ୍ ସେଟ୍ରେ ଅଛି 2 4, ତ ଏସ୍ ଡ୍ୟାସ୍ ସମାନ କଣ ହବ? 1 3 5। ସେହିପରି ଦ୍ୱିତୀୟ ପ୍ରଶ୍ନ, ଯଦି ଇ ସମାନ ABCD ଓ ଟି ସମାନ AB ହୁଏ, ତେବେ ଟି ୟୁନିୟନ ଟି ଡ୍ୟାସ୍ କଣ ହେବ? T union T dash,
Option B.
T union T dash କଣ ହେବ? ରଙ୍ଗ ହେଇଗଲା, ଫାଇ ହେବ ନାହିଁ, ଇ ହେବ ନା ନାଇଁ? ଟି ୟୁନିୟନ ଟି ଡ୍ୟାସ୍ ହେଉଛି କଣ ହେବ? ଇ ସେଟ୍। ବର୍ତ୍ତମାନ 3 ନମ୍ବର ପ୍ରଶ୍ନ କଣ ଦେଇଛି? ଯଦି ଇ ସମାନ ABCD, ଟି ସମାନ AB, ତେବେ ଟି ଇଣ୍ଟରସେକ୍ସନ ଟି ଡ୍ୟାସ୍ କଣ ହେବ? ଟି ଇଣ୍ଟରସେକ୍ସନ ଟି ଡ୍ୟାସ୍ କଣ ହେବ? ଇ ସମାନ ABCD, ଟି ସମାନ AB।
Phi set ହବ।
ଭେରି ଗୁଡ, ଫାଇ ସେଟ୍ ହେବ। ଇ ଅନ୍ତର ଏ ଡ୍ୟାସ୍ କଣ ହେବ? ଚତୁର୍ଥ ପ୍ରଶ୍ନ, ଇ ଅନ୍ତର ଏ ଡ୍ୟାସ୍ କଣ ହେବ?
ଏ ସେଟ୍ ହେବ।
ଭେରି ଗୁଡ, ଏ ସେଟ୍ ହେବ। ବର୍ତ୍ତମାନ 5 number question, A dash intersection B dash କଣ ହେବ? A dash intersection B dash କଣ ହେବ?
A union B ର whole.
Very good, A union B ର whole dash. 6 number question, A ଅନ୍ତର ବି ୟୁନିୟନ ବି ଅନ୍ତର ଏ କଣ ହେବ?
A delta B.
Very good, A delta B. ସେହିପରି A union A dash ର ଡ୍ୟାସ୍ is equal to କଣ ହେବ? A union A dash phi.
Phi.
Very good. ଏଟା କଣ? ଇ ଡ୍ୟାସ୍, ଇ ଡ୍ୟାସ୍ ଅର୍ଥ କଣ? ଫାଇ ହେବ। ସେହିପରି 8 number question, A union B ର whole dash is equal to କଣ ହେବ? A union B ର whole dash is equal to କଣ ହେବ? A dash intersection B dash. Very good. ଆଜିର ଏହି ସମଞ୍ଜସ ଅନ୍ତର ପ୍ରକ୍ରିୟାର କ୍ଲାସକୁ ସମସ୍ତଙ୍କୁ ଧନ୍ୟବାଦ। Thank you.